ଇତିହାସ ରଚିଲେ ରୋହିତ ଶର୍ମା। ଟେଷ୍ଟ କ୍ୟାରିୟରର କଲେ ନବମ ଶତକ। ଏହି ରେକର୍ଡ କରିବାରେ ହେଲେ ନମ୍ବର 1। ନାଗପୁରରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏକ ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି। ରୋହିତ ଶର୍ମା ବର୍ତ୍ତମାନ ଅଧିନାୟକ ଭାବରେ କ୍ରିକେଟର ଅଲ୍ ଫର୍ମାଟ୍ ଅର୍ଥାତ୍ ଟି-20, ଦିନିକିଆ ଓ ଟେଷ୍ଟ କ୍ରିକେଟରେ ଶତକ ହାସଲ କରିଥିବା ପ୍ରଥମ ଭାରତୀୟ ଖେଳାଳି ତଥା ୱାର୍ଲଡ କ୍ରିକେଟରେ ଚତୁର୍ଥ ଭାରତୀୟ ହୋଇପାରିଛନ୍ତି। ରୋହିତଙ୍କ ବ୍ୟତୀତ ଶ୍ରୀଲଙ୍କାର ତିଲକରତ୍ନେ ଦିଲଶାନ, ଦକ୍ଷିଣ ଆଫ୍ରିକାର ଫାଫ ଡୁପ୍ଲେସିସ୍ ଏବଂ ପାକିସ୍ତାନ ଅଧିନାୟକ ବାବର ଆଜମ ଏହି କାରନାମା ନିଜ ନାମରେ କରିସାରିଛନ୍ତି। ନାଗପୁରରେ ଚାଲିଥିବା ଟେଷ୍ଟର ପ୍ରଥମ ଦିନରେ ଅଷ୍ଟ୍ରେଲିଆ ଦଳ ମାତ୍ର 177 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ଏହାର ଜବାବରେ ଭାରତ ପାଇଁ ମ୍ୟାଚ୍ର ଦ୍ୱିତୀୟ ଦିନରେ ରୋହିତ ଏକ ଶତକୀୟ ଇନିଂସ ଖେଳି ନିଜ ନାମରେ ଏକ ଐତିହାସିକ ରେକର୍ଡ କରିଥିଲେ।